ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ, ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହି ସମୟରେ ସମସ୍ତ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଲୋକମାନଙ୍କୁ ଉତ୍ତମ ସ୍ୱଚ୍ଛ ଏବଂ ପରିଷ୍କାର ଖାଦ୍ୟ ଉପଲବ୍ଧ କରାଇବା ପାଇଁ ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ତେବେ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତାମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଅଛି। ତେବେ ସହରର ସମସ୍ତ ରାସ୍ତା କଡ଼ରେ ଥିବା ଖାଦ୍ୟ ଆଉଟଲେଟ୍ ପାଇଁ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଅଛି ଉପଭୋକ୍ତା ପରିମଳ। ତେବେ ଗ୍ରାହକଙ୍କର ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ବିଏମ୍ସି ଏପରି କହିଥିବା କାଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ 20,000ରୁ ଅଧିକ ଆଦିବାସୀ। ତେବେ ପେସା ଆଇନ ଲାଗୁ କରିବା ପାଇଁ ଦାବି ହୋଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଗୋଲ୍ଡ ପ୍ଲସ୍ କ୍ଷୀର ପ୍ୟାକେଟ୍ ଲଞ୍ଚ କଲେ ସିଏମ୍ ମୋହନ ମାଝୀ। ଦାମ ରହିଛି ଏତିକି ଟଙ୍କା, ଜାଣନ୍ତୁ। ବଜାରକୁ ଆସିଲା ନୂଆ ଓମ୍ଫେଡ଼ କ୍ଷୀର। ପୂର୍ବରୁ ଓମ୍ଫେଡ଼ ପ୍ରିମିୟମ୍, ସେହିପରି ଟୋନେଡ଼ ଏବଂ ଗୋଲ୍ଡ ପ୍ୟାକେଟ୍ ଥିବାବେଳେ ଏବେ ବଜାରରେ ମିଳିବ ଗୋଲ୍ଡ ପ୍ଲସ୍ ପ୍ୟାକେଟ୍। ନୂଆ ପ୍ୟାକେଟର ରଙ୍ଗ ଭିନ୍ନ ରହିଛି। ତେବେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ମୌସୁମୀ ବୈଠକରେ ତେବେ ଏହି ନୂଆ କ୍ଷୀର ପ୍ୟାକେଟ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ନୂଆ କ୍ଷୀର ପ୍ୟାକେଟରେ 500 ଗ୍ରାମର ମୂଲ୍ୟ 28 ଟଙ୍କା ରହିଛି, ଅର୍ଥାତ୍ 1 ଲିଟର କ୍ଷୀରର ଦାମ 56 ଟଙ୍କା ରହିଛି। ଦ୍ୱିତୀୟଟି ହେଉଛି, ଆଜି ସ୍କୁଲ ଛୁଟି, ସବୁ ସ୍କୁଲ ଛୁଟି। ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ପୂର୍ବରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଜି ଛୁଟି ଘୋଷଣା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଶନିବାର ଆଜି 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 21 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଶନିବାର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଜି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଶନିବାର ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି, ଯାହା ଆଜି ବନ୍ଦ ରହିବ। ତୃତୀୟଟି ହେଉଛି, ତିହାରରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିଏମ୍ ବାସଭବନ ଯାଏଁ କରିବେ ଏବେ ରୋଡ୍ ଶୋ। ଜେଲରୁ ବାହାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 156 ଦିନ ପରେ ସେ ଜେଲରୁ ମୁକୁଳିଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ଜଣାପଡ଼ି। ତୃତୀୟଟି ହେଉଛି, ମଙ୍କିପକ୍ସର ପ୍ରଥମ ଟିକାକୁ ମିଳିଲା ହୁର ଗ୍ରୀନ୍ ସିଗ୍ନାଲ ବୋଲି ସୂଚନା ଆସୁ। ପରବର୍ତ୍ତୀଟି ହେଉଛି, ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ବେଳାଭୂମିରେ ଏଣିକି ମଦ ମନା। ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ ଖୋଲିବା ଉପରେ ଏବେ କଟକଣା ଲାଗିଥିବା ସୂଚନା ଆସୁଅଛି। ଲୁହା କଡ଼ାଇରେ ମହାପ୍ରସାଦ ରୋଷେଇ ଘଟଣା, 7 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଡକ୍ଟରଙ୍କର ଧର୍ମଘଟରେ ପ୍ରାଣ ହରାଇଥିବା 29 ଜଣଙ୍କ ପରିବାରକୁ ସହାୟତା ଘୋଷଣା କଲେ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆରଜି ଟିକସ ପ୍ରସଙ୍ଗରେ କନିଷ୍ଠ ଡକ୍ଟରଙ୍କର ଧର୍ମଘଟ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଖରାପ ଭାବେ ପ୍ରଭାବିତ କରିଛି। ଏଥିରେ 29 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 2-2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, କୋଲକାତା ଅଭୟାକାଣ୍ଡ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଡକ୍ଟର। ତେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁନିୟର ଡକ୍ଟର ସଂଘ। ତେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମାମଲାରେ ହସ୍ତକ୍ଷେପ ପାଇଁ ନିବେଦନ କରିଛନ୍ତି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଭରସା ହରାଇଛନ୍ତି ଜୁନିୟର ଡକ୍ଟର ସଂଘ।
ତେଣୁ ସିଧାସଳଖ ମାମଲାରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହସ୍ତକ୍ଷେପ କରିବା ପାଇଁ ନିବେଦନ ଜଣାଇଛନ୍ତି ଡକ୍ଟର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାଜ୍ୟର ସମସ୍ତ ସହରରେ ଅକ୍ଟୋବର 5 ପୂର୍ବରୁ ସମସ୍ତ ରାସ୍ତା କାମ ସାରିବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ପ୍ରତ୍ୟେକ ସହର ସମସ୍ତ ରାସ୍ତାର ମରାମତି ଓ ଉନ୍ନତିକରଣ ନିମନ୍ତେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ବୈଠକରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଆସୁଛି ଆଉ ଏକ ଲଘୁଚାପ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସୁଅଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ 16 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା। ଏହାଛଡ଼ା ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ 13ରୁ 15 ତାରିଖ ଯାଏଁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଅଛି। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହାଯାଇଅଛି। ଦ୍ୱିତୀୟଟି ହେଉଛି, ପୁଣି ମୋବାଇଲ ରିଚାର୍ଜ ଦର ବଢ଼ିବ। ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ମହଙ୍ଗା କରିପାରନ୍ତି ସେମାନଙ୍କର ରିଚାର୍ଜ ପ୍ଲାନ୍। ଏହି କାରଣରୁ ଉପଭୋକ୍ତାଙ୍କ ଉପରେ ପୁଣି ବଢ଼ିବ ବୋଝ। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ସମସ୍ତ ରିଚାର୍ଜ ଯୋଜନା 2 ମାସ ପୂର୍ବରୁ ମହଙ୍ଗା କରିଛନ୍ତି। କମ୍ପାନୀଗୁଡ଼ିକର ମହଙ୍ଗା ଯୋଜନା ଯୋଗୁଁ ମୋବାଇଲ ବ୍ୟବହାରକାରୀଙ୍କର ପକେଟରେ ପୂର୍ବ ତୁଳନାରେ 25% ଭାର ପଡ଼ିଅଛି। ଏବେ ଆଗାମୀ ଦିନରେ ଟେଲିକମ୍ କମ୍ପାନୀଗୁଡ଼ିକ ପୁନର୍ବାର ଉପଭୋକ୍ତାଙ୍କୁ ଏକ ପୁଣି ବଡ଼ ଝଟକା ଦେବେ। ତେବେ ଟ୍ରାଇର ନୂଆ ପଲିସି ଯୋଗୁଁ ଏହି କମ୍ପାନୀଗୁଡ଼ିକ ପୁନର୍ବାର ସେମାନଙ୍କର ରିଚାର୍ଜ ପ୍ଲାନ୍ ଗୁଡ଼ିକକୁ ପୁଣି ମହଙ୍ଗା କରିବେ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ବାହାରିଲା ଭାରତୀୟ ନୌସେନାରେ ନିଯୁକ୍ତି ବିଜ୍ଞପ୍ତି, ପୂରଣ ହେବ ଅଫିସର ପଦବୀ। ଭାରତୀୟ ନୌସେନାରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ତେବେ ଅନେକ ଯୁବପିଢ଼ିଙ୍କର ନୌସେନାରେ ଚାକିରି କରିବାର ଆଗ୍ରହ ଥାଏ। ଆପଣ ଯଦି ଏନେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଏନେଇ ଭାରତୀୟ ନୌସେନା, ଇଣ୍ଡିଆନ୍ ନାଭି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ମଧ୍ୟ ଉଚିତ। ତେବେ ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନାଭିରେ ସର୍ଟ ସର୍ଭିସ କମିଶନ ବା SSC officer ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଅବିବାହିତା ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250 ପଦବୀ ପୂରଣ କରାଯାଉଅଛି। ଦ୍ୱିତୀୟଟି ହେଉଛି, ଚାଷୀଙ୍କୁ ମିଳିବ ପୁଣି କ୍ଷୟକ୍ଷତି ଟଙ୍କା। ବର୍ଷା ବିପତ୍ତି, ଘରଭଙ୍ଗା ସହାୟତା ତୁରନ୍ତ ଦିଅ। ସପ୍ତାହକ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେବେ ସପ୍ତାହ ବା 2 ସପ୍ତାହ ଭିତରେ ଏବେ ଟଙ୍କା ମିଳିବ। ପ୍ରଥମ ହପ୍ତା ଭିତରେ ରିପୋର୍ଟ ଆସିବା ପରେ ସେକେଣ୍ଡ ହପ୍ତା ସୁଦ୍ଧା ଘରଠୁ ନେଇକି ଚାଷ ଜମି କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ଏବେ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଆକାଶମାର୍ଗରୁ ଲଗାଣ ବର୍ଷା ପ୍ରଭାବିତ ମାଲକାନଗିରି ଜିଲ୍ଲାର ସ୍ଥିତି ପରଖିଛନ୍ତି। ଏହା ସହିତ ବର୍ଷା ଯୋଗୁଁ କଚ୍ଚା ଘର ଭାଙ୍ଗିଥିବା ସମସ୍ତ ପରିବାରଙ୍କୁ ତୁରନ୍ତ ସହାୟତା ଦେବା ସହିତ ସାପ୍ତାହିକ ମଧ୍ୟରେ କ୍ଷୟକ୍ଷତି ଆକଳନ ରିପୋର୍ଟ ପଠାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ଷା ଯୋଗୁଁ ଉଭୟ କୋରାପୁଟ ଓ ମାଲକାନଗିରି ଜିଲ୍ଲାର 8830 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏଥିପାଇଁ ଏବେ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଏବେ ଦୁଇଟି ବଡ଼ ଖବର ରହିଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, eKYCକୁ ନେଇ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର କେମିତି କ'ଣ ଏବେ ଲିଙ୍କ କରିବେ ରାସନ କାର୍ଡ଼। ଯେଉଁମାନେ ବାହାରେ ଅଛି, ଯେଉଁମାନେ ସେମାନେ କେମିତି ଲିଙ୍କ କରିବେ ବାହାରେ ଥାଇ, ଯାହା ନ୍ୟୁଜ୍ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି, କିନ୍ତୁ ଏବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛୁ। ତେବେ ଅଗଷ୍ଟ 22 ତାରିଖ ଠାରୁ ଏବେ eKYC ePOS machine ମାଧ୍ୟମରେ, ଆପଣଙ୍କ ଡିଲର ମାଧ୍ୟମରେ eKYC କରୁଛନ୍ତି। ଯାହା ଏବେ ସୂଚନା ଆସୁଅଛି କି 16 ଲକ୍ଷରୁ ଅଧିକ ଲୋକଙ୍କର ଭୂତ ରାସନ କାର୍ଡ଼, ମୂଷା ରାସନ କାର୍ଡ଼ କଟିବ ବୋଲି ଜଣାପଡ଼ିଅଛି। ଏହା ସହିତ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ ବୋଲି ଏହି ସେପ୍ଟେମ୍ବର ମାସ ଭିତରେ ବୋଲି ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଶେଷ ତାରିଖ ମଧ୍ୟ ଡିକ୍ଲେୟାର ହୋଇସାରିଛି, ଯାହା ଏବେ ସରକାର ସ୍ପଷ୍ଟ କରିଛନ୍ତି କି ଏହି ଡିସେମ୍ବର ମାସ ଲାଷ୍ଟ ଡେଟ୍, ଯାହା ଆପଣମାନେ 2024 ଭିତରେ ଏବେ eKYC କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସେଠାକାର ଜନସେବା କେନ୍ଦ୍ରକୁ ଯାଇ eKYC କରିବେ। ଏଥିପାଇଁ ସରକାର କୌଣସି ସ୍ପଷ୍ଟ ଗାଇଡ଼ଲାଇନ୍ସ ଆଣିନାହାନ୍ତି, ଯାହାଫଳରେ ଆପଣମାନେ ଯଦି ଏବେ CSC centre ଯାଇ ପରିଦର୍ଶନ କରୁଛନ୍ତି ବା ବାହାରେ ଥିବା ଲୋକେ eKYC କରିବା ପାଇଁ ଚାହୁଁଛନ୍ତି, ସେମାନେ କମନ୍ ସେଣ୍ଟର ବା CSC centre ଗଲେ ଆପଣମାନେ ଏବେ କରିପାରିବେ ନାହିଁ, କାହିଁକିନା ସେଠି ଏଇନାକା ସରକାର ସ୍ପଷ୍ଟ ଭାବେ ଗାଇଡ଼ଲାଇନ୍ସ ଆଣିନାହାନ୍ତି, ସେମାନେ କେମିତି କରିବେ। ତେବେ ଖୁବ୍ ଶୀଘ୍ର ଏ ବାବଦ ଏକ ବଡ଼ ଇନଫର୍ମେସନ୍ ଆସିବ, ଯାହା ଆପଣଙ୍କୁ ଆଗାମୀ ଦିନରେ ଜଣାଇ ଦିଆଯିବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମହିଳାଙ୍କ ପାଇଁ ସରକାରଙ୍କର ପ୍ଲାନ୍, ବଡ଼ ଆକାରରେ ଆସୁଛି ସୁଭଦ୍ରା। ଏହି ଯୁଗାନ୍ତକାରୀ ଯୋଜନା ବିଗ୍ ଲଞ୍ଚ ପାଇଁ ପ୍ଲାନ୍ କରିଛି ବିଜେପି ସରକାର। ତେବେ ମୋଦିଙ୍କର ଜନ୍ମଦିନ 17 ତାରିଖରେ ଏବଂ 70,000 ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡି ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ପ୍ଲାନ୍ କରିଛି ବିଜେପି। ତେବେ ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ ଏବେ 1 କୋଟିରୁ ଅଧିକ। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବରେ ପରିଣତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ବିଜେଡ଼ିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେବେ ବିଜେପିର ସୁଭଦ୍ରା ଯୋଜନା। ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭକୁ ବ୍ୟାପକ କରିବା ପାଇଁ ଲାଗିପଡ଼ିଛନ୍ତି ରାଜ୍ୟବ୍ୟାପୀ। ତେବେ ଆସନ୍ତା 17 ତାରିଖରେ ମୋଦି ଆସିବେ ଏବଂ ପାଖାପାଖି 70 ଲକ୍ଷ ମହିଳାଙ୍କୁ ଏହି ଟଙ୍କା, ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି, ଯାହା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାର ଥିଲା, କିନ୍ତୁ ମୋଦିଙ୍କର ଜନ୍ମଦିନରେ ମିଳିବ। ଏଥିପାଇଁ ୱେବସାଇଟରେ ଏକ ଲିଷ୍ଟ ମଧ୍ୟ ଜାରି କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। 17 ତାରିଖ ଦିନ ମିଳିବ ଟଙ୍କା। ଦ୍ୱିତୀୟଟି ହେଉଛି, ବାଂଲାଦେଶ ପୁଣି ପାକିସ୍ତାନ ହେବ। ତେବେ ଜିନ୍ନାଙ୍କୁ ଜାତିର ପିତା ଘୋଷଣା କରିବା ପାଇଁ ଦାବି। ଶେଖ ହାସିନା ସରକାରଙ୍କୁ 5 ଅଗଷ୍ଟ 2024ରେ ହଟାଇବା ପରେ ବାଂଲାଦେଶରେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଥିବା ଜଣାପଡ଼ିଛି। ବର୍ତ୍ତମାନ ମୋହନ ତେବେ ଜୁନିୟରଙ୍କ ନେତୃତ୍ୱରେ ବାଂଲାଦେଶରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଦେଶର ପ୍ରତିଷ୍ଠାତା ନେତା ମୁଜିବୁର ରେହମାନଙ୍କର ବିରୁଦ୍ଧରେ ମଧ୍ୟ ସମାଲୋଚନା ଖୋଲାଖୋଲି ଭାବେ ବାହାରକୁ ଆସୁଥିବା ଜଣାପଡ଼ିଅଛି। ଏଥିପାଇଁ ପାକିସ୍ତାନ ହେବ ଖୁବ୍ ଶୀଘ୍ର ବାଂଲାଦେଶ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।